ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଯିବା ନୂଆ କରି ଇନାଗୁରେସନ୍ ହେଇଥିବା ଗୋପବନ୍ଧୁ ସଂଗ୍ରହାଳୟ। ଏ ଉକ୍ତି ଥିଲା।
ଆଜ୍ଞା, ଏ
ଏହି ସୁନ୍ଦର ଜାଗାକୁ ଆସିବା ପାଇଁ ଚାହୁଁଥିଲେ ପ୍ରଥମେ ଭୁବନେଶ୍ୱରରୁ ପୁରୀ ସଂଯୁକ୍ତ କରୁଥିବା 203 ନମ୍ବର ଜାତୀୟ ରାଜପଥରୁ ପଟ୍ଟନାୟକିଆ ଛକରୁ ବାମ ହାତି ଭିତରକୁ ଯିବାକୁ ପଡ଼ିବ। ଏହାପରେ ଭାର୍ଗବୀ ନଦୀର ବ୍ରିଜ୍ ପାର ହୋଇ ଆରପଟକୁ ଗଲେ ପଡ଼ିବ ସୁଆଣ୍ଡ ଗାଁ। ଆଉ ଏହି ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ନଦୀବନ୍ଧରୁ ଗଡ଼ୁ ଗଡ଼ୁ ପ୍ରଥମେ ବାମ ହାତି ବଳଙ୍ଗାକୁ ରାସ୍ତା ଏବଂ ସିଧା ସୁଆଣ୍ଡ ଗାଁ ଏବଂ ଡାହାଣ ପଟକୁ ରାସ୍ତା ପଡ଼ିଛି ଗବକୁଣ୍ଡ ବଜାରକୁ। ଇଏ ହେଉଛି ସେଇ ଗୌରବମୟ ଗାଁ, ଯେଉଁଠାରେ ଉତ୍କଳମଣି ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ଗାଁର ଆରମ୍ଭରୁ ରହିଛି ଏକ ସୁନ୍ଦର ଭବ୍ୟ ଶିବ ମନ୍ଦିର। ସେଥିପାଇଁ ମୁଁ ପ୍ରଥମେ ଭାବିଲି, ଉତ୍କଳମଣି ଗୋପବନ୍ଧୁଙ୍କ ଘର ଏବଂ ମ୍ୟୁଜିୟମ୍ ଦେଖିବା ପୂର୍ବରୁ ପ୍ରଥମେ ଏହି ଭବ୍ୟ ମନ୍ଦିରକୁ ଟିକେ ନଜର ପକାଇ ଦେଇ ଯିବା। ଅତ୍ୟନ୍ତ ପୁରାତନ ଶୈଳୀରେ ନିର୍ମିତ ହୋଇଅଛି ଏହି ମନ୍ଦିର। ନାଲି ବଉଳା ପଥରରେ ନିଖୁଣ କାରିଗରୀ କାର୍ଯ୍ୟ କରାଯାଇଛି। ଆସନ୍ତୁ ଏଥର ଆଉ ଡେରି ନକରି ଯିବା ଗାଁ ଭିତରକୁ, ଦେଖିବା ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ୍। ଇଏ ସେହି ଗୌରବମୟ ଗାଁ ସୁଆଣ୍ଡ, ଉତ୍କଳର ମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ଆମେ ଏବେ ମ୍ୟୁଜିୟମର ଗେଟ୍ ପାଖରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ମାରକୀ ସଂଗ୍ରହାଳୟ, ସୁଆଣ୍ଡ। ବିରାଟ ସୁନ୍ଦର ସାଜସଜ୍ଜାର ପରିବେଶ ସାଙ୍ଗକୁ ଭିତରେ ରହିଛି ସୁନ୍ଦର ମ୍ୟୁଜିୟମ୍। ଆଉ ପାର୍କର ମଝିରେ ରହିଛି ଏକ ବିରାଟ ସୁସଜ୍ଜିତ ପୁଷ୍କରଣୀ। ଏହି ପୁଷ୍କରଣୀର ଆରପଟେ ଏକ ବିରାଟ ମୂର୍ତ୍ତି ଉତ୍କଳମଣି ଗୋପବନ୍ଧୁଙ୍କର ରହିଛି। ପୋଖରୀ ହେଇଛି। ଆମେ ଏବେ ଅଛେ ସଂଗ୍ରହାଳୟ ପାଖରେ। ଆସନ୍ତୁ ଯିବା ଭିତରକୁ। ଏ ହେଉଛି ସଂଗ୍ରହାଳୟ। ଆଉ ଡେରି ନକରି ଚାଲନ୍ତୁ ଏଥର ଯିବା ସିଧା ସଂଗ୍ରହାଳୟ ଭିତରକୁ। ଏ ହେଉଛି ସଂଗ୍ରହାଳୟର ମୁଖ୍ୟ ଫାଟକ। ଆଉ ଏବେ ନୂଆ କରି ଉଦ୍ଘାଟିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ଇଏ ହେଉଛନ୍ତି ସେହି ମଣିଷ, ଯିଏକି ଆଜି ସାରା ଉତ୍କଳରେ ଉତ୍କଳ ମଣି ହିସାବରେ ପରିଚିତ ଏବଂ ତାଙ୍କର ସୁନ୍ଦର କୀର୍ତ୍ତିରାଜି ଆଜି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏକି ପର ଦୁଃଖରେ ନିଜକୁ ଦୁଃଖୀ ମଣୁଥିଲେ ଏବଂ ପର ଆଖିରେ ଲୁହ ଦେଖି ନିଜର ଛାତିର କୋହକୁ ସମ୍ଭାଳି ପାରୁନଥିଲେ। ସେଥିପାଇଁ ତ ସେ ଉତ୍କଳର ମଣିକୁ ଆଜି ଉତ୍କଳ ଝୁରୁଛି।
ଏଠାରେ ବସି ପ୍ରବନ୍ଧ ଲେଖୁଛନ୍ତି ଉତ୍କଳମଣି ଗୋପବନ୍ଧୁ। ଲୋକମାନଙ୍କର ସେବା ସହିତ ସେ ଜଣେ ଭଲ ଲେଖକ ଏବଂ ସୁଶିକ୍ଷକ ଏବଂ ଜଣେ ସୁବକ୍ତା ମଧ୍ୟ ଥିଲେ। ଏବଂ ତାଙ୍କ ଲିଖିତ ଏକ ପଦଟି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ପଶି ତହିଁ ମୋର ମାଂସ ହାଡ଼। ଆଉ ଯାହାଙ୍କର ଜୀବନୀ ଥିଲା ବେଶ ନିଆରା। ନିଜେ ଭୋକ ଉପାସରେ ରହି ଦୁଃଖୀ ରଙ୍କିର ଆଖି ଲୁହ ପୋଛି ତା ପେଟରେ ଦାନା ଯୋଗାଇଲା ବାଲା ଏକ ମଣିଷଟିଏ। ଆଜି ଆପଣଙ୍କ ଭଳି ବ୍ୟକ୍ତିତ୍ୱକୁ ଝୁରୁଛି ଏଇ ଓଡ଼ିଶା ଉତ୍କଳ ମାଟି। ସେ ସତ୍ୟବାଦୀ ସ୍କୁଲରେ ଜଣେ ଦକ୍ଷ ସୁଶିକ୍ଷକ ମଧ୍ୟ ଥିଲେ। ଏହାଛଡ଼ା ତାଙ୍କର ବିଭିନ୍ନ ଉପନ୍ୟାସ, ଗ୍ରନ୍ଥ ଏବଂ ରଚନା ମଧ୍ୟ ରହିଅଛି। ଏହାଛଡ଼ା ଦେଶ ସ୍ୱାଧୀନ ପାଇଁ ଉତ୍କଳମଣି ଗୋପବନ୍ଧୁଙ୍କର ଅବଦାନ ମଧ୍ୟ କିଛି କମ୍ ନୁହେଁ। ଗାନ୍ଧିଜୀଙ୍କ ସହ ମିଶି ସେ ମଧ୍ୟ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଇଂରେଜ ଗୋରା ସାହେବମାନେ ବାରମ୍ବାର ଅତ୍ୟାଚାରିତ କରୁଥିଲେ ଏବଂ ତାଙ୍କୁ ବିନା କାରଣରେ ବହୁବାର ଜେଲ୍ ମଧ୍ୟ ପଠାଇଥିଲେ। ତଥାପି ସେ ହାର ମାନିନଥିଲେ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାମାଜିକ ସେବାରେ ନିଜକୁ ନିୟୋଜିତ ରଖିଥିଲେ। ଆଉ ଏହିଠାରେ ସେହି ମହାନ ବ୍ୟକ୍ତିଙ୍କର କିଛି ନାଟ୍ୟ ରୂପାନ୍ତର। ଏବେ ନୂଆ ନୂଆ କରି ଏହି ମ୍ୟୁଜିୟମଟା ସ୍ଥାପିତ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ସ୍କୁଲ ପିଲାମାନେ ଏବଂ ବିଭିନ୍ନ ଦର୍ଶକମାନେ ଧାଇଁ ଆସୁଛନ୍ତି ଏଠାକୁ ଦେଖିବା ପାଇଁ ଗୋପବନ୍ଧୁ ମ୍ୟୁଜିୟମ। ଏବେ ଆସନ୍ତୁ ଭେଟିବା ସେହି ମହାନ ବ୍ୟକ୍ତିତ୍ୱଙ୍କର ଜଣେ ପରିବାର ସଦସ୍ୟଙ୍କୁ। ଜୟ ଜଗନ୍ନାଥ। ଆମେ ଏବେ ଅଛେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମପୀଠ ସୁଆଣ୍ଡ ଗ୍ରାମରେ ଏବଂ ମୋ ସହିତ ଅଛନ୍ତି ତାଙ୍କର ଦାୟାଦ, ତାଙ୍କର ନାତି। ଆପଣଙ୍କ ନାଁଟି କହିବେ?
ମୋ ଜୟ ଜଗନ୍ନାଥ। ମୋର ନାଁ ଆଜ୍ଞା ରବୀନ୍ଦ୍ରନାଥ ଦାସ। ମୁଁ ଆଜ୍ଞା ଏଠି ବହୁତ ଦିନ ବିତେଇ ସାରିଛି ସୁଆଣ୍ଡ ଗ୍ରାମରେ।
ଆପଣ ତ ତାଙ୍କର ନାତି, ଯେ ଆପଣ ଏବେ କ'ଣ କରୁଛନ୍ତି? କାମ କ'ଣ କରୁଛନ୍ତି?
କିଛି କାମ ନାହିଁ, ମୋତେ ତ ବୟସ ହେଇଯାଇଛି।
ଆଜ୍ଞା, ନା ନା, ଆଗରୁ କ'ଣ କରୁଥିଲେ ସବୁ? ଜମିବାଡ଼ି, ଘର କାମ ନା ଅନ୍ୟାନ୍ୟ କ'ଣ ଚାକିରି କରୁଥିଲେ?
ନାଇଁ, ମୁଁ ମୋର ଘର କାମ କରୁଥିଲି ଆଉ କିଛି ଛୋଟିଆ ବ୍ୟବସାୟ ପତ୍ର କରୁଥିଲି। ଅଳ୍ପ ଜମିବାଡ଼ି ଥିଲା, ତାକୁ ନେଇ ମୁଁ ଚଳୁଥିଲି।
ସେ କହୁଥିଲେ ସଦା ସର୍ବଦା ମାନବ ସେବା ହିଁ ମାଧବ ସେବା।
ହଁ, ତାଙ୍କର ତ ସେଇଟା ପ୍ରଥମ କର୍ତ୍ତବ୍ୟତା, ସେ କରିଛନ୍ତି ବି ତାହା। ମାନବ ସେବା ହିଁ ମାଧବ ସେବାର କାର୍ଯ୍ୟଟି ସେ କରିଚାଲିଛନ୍ତି ତାଙ୍କ ଜୀବନ ଭିତରେ। ଦୁଃଖୀ ରଙ୍କିଙ୍କ ସେବା, ଦୁଃଖରେ ପଡ଼ିଥିବା ମଣିଷଟିକ ପାଇଁ ସେ କାନ୍ଦିବା, ଯେଉଁଠି କିଛି ନ କରିପାରନ୍ତି, ବ୍ୟର୍ଥ ହୁଅନ୍ତି, ସେଠି କାନ୍ଦନ୍ତି। ଯେହେତୁ ଗୋଟେ ଓଡ଼ିଆ ଜାତି ଗୋଟେ ବଡ଼ ଜାତି, ଏହାର ଗାରିମା ଅଛି, କିନ୍ତୁ କ'ଣ ହେବ, ଦୈବୀ ବଳେ ଦୁର୍ବଳେ ପଡ଼ି ଏ ଜାତି ଦିନେ ତଳ ସ୍ତରକୁ ଖସି ଆସିଥିଲା। କିନ୍ତୁ ହାରି ନାହାନ୍ତି ଏ ଜାତି। ତା ଭିତରୁ ସେ ଯୋଗ୍ୟ ପୁଅଟିଏ ନିର୍ବାଚିତ କରିଛନ୍ତି, ତାହା ହିଁ ଗୋପବନ୍ଧୁ। ଗୋପବନ୍ଧୁ ସେଇ
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମଉସା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଗୋପବନ୍ଧୁଙ୍କର ଦାୟାଦ ହିସାବରେ ଆପଣ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଥିବେ।
ନିଶ୍ଚିତ, ମୁଁ ଗର୍ବ କାହିଁ କରିବି? 4.5 କୋଟି ଓଡ଼ିଆ ଆଜି ଗର୍ବିତ। ଆଜି କାହିଁ ଗର୍ବିତ? ସେ ଓଡ଼ିଆ ଜାତି ବୋଲି ସେ ଜନ୍ମଠାରୁ ଜାଣିବା ପର୍ଯ୍ୟନ୍ତ, ଜାଣିବା ଠାରୁ ସମସ୍ତେ ଗର୍ବିତ ଆମେ ଓଡ଼ିଆ। ସବୁ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ଏ ଓଡ଼ିଶା ପ୍ରଦେଶ। ଯାହା ଦୁନିଆରେ ନାହିଁ ତାହା ଏଇ ଓଡ଼ିଶାରେ ଅଛି। କ'ଣ ନାହିଁ? ଗୋପବନ୍ଧୁଙ୍କର ଯେଉଁ ବର୍ଣ୍ଣନା ଅଛି,
ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ଯେତେ ଖାଲଗାଡ଼, ପୁରୁ ପଶିତ ହିଁ ମୋର ମାଂସ ହାଡ଼। ତାଙ୍କର ଏ ଉକ୍ତି ଥିଲା।
ଆଜ୍ଞା, ଇଏ ହେଉଛି ମଣିଷ ଯଦି ଯେଉଁ କାର୍ଯ୍ୟରେ ଅନୁପ୍ରାଣିତ ହୁଏ, ସେ ନିଜକୁ ସମର୍ପଣ କରିଦେବାକୁ ମଧ୍ୟ ପଛାଏ ନାହିଁ। ସେହିପରି ଗୋପବନ୍ଧୁ ସେବା, ସ୍ୱାଧୀନତା, ଦେଶର ହୃତ ଗୌରବ, କୀର୍ତ୍ତିରାଜି ସବୁ ଯେମିତି ଜୀବନ୍ତ ତାଙ୍କ ଆଖି ଆଗରେ ନାଚି ଯାଉଥିଲା, ତାହା ସେ ବାସ୍ତବରେ କଳ୍ପନା କରୁଥିଲେ।
ନିଶ୍ଚିତ ଭାବରେ। ଧନ୍ୟବାଦ ମଉସା, ଅନେକ
ଧନ୍ୟବାଦ।
ଏ ହେଉଛନ୍ତି ସେହି ଯୋଗଜନ୍ମା ମହାପୁରୁଷ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। ଏହାଛଡ଼ା ଆମୋଦ ପ୍ରମୋଦ ପାଇଁ ଉଦ୍ୟାନର ସାଜସଜା ମଧ୍ୟ କିଛି କମ୍ ନୁହେଁ। ଆପଣମାନେ ଅନ୍ତତଃ ଥରେ ବୁଲି ଆସନ୍ତୁ ଏହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମକୁ। ଏହି ସୁନ୍ଦର ପରିବେଶ ଆପଣଙ୍କ ମନକୁ ନିଶ୍ଚିନ୍ତ ଆନନ୍ଦରେ ଭରିଦେବ। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।